କାରଖାନା ଭାବେ ଜଣାଶୁଣା ଏହି ଗାଁ। ଗାଁରେ 50% ଲୋକ ଆଇଏଏସ୍। ମିଡିଆର ଆକର୍ଷଣ କେନ୍ଦ୍ର ଏହି ଗାଁ। ଏପରି ଏକ ଗାଁ ରହିଛି ଯେଉଁଠି 50% ପରିବାରର ସଦସ୍ୟ ଆଇଏଏସ୍ ଓ ଆଇପିଏସ୍ ହୋଇଛନ୍ତି। ଦେଶକୁ ସର୍ବାଧିକ ପ୍ରଶାସନିକ ଅଧିକାରୀ ଦେଇ ଗର୍ବ ଅନୁଭବ କରେ ଏହି ଗାଁ। ସେହି ଗାଁକୁ ଆଇଏଏସ୍ର ଗାଁ ବା ଆଇଏଏସ୍ର କାରଖାନା ବୋଲି କୁହାଯାଏ। ଗାଁର 1952 ମସିହାଠାରୁ ପ୍ରତିବର୍ଷ ଏଠାରୁ ଆଇଏଏସ୍ ଓ ଆଇପିଏସ୍ ବାହାରନ୍ତି। ତେଣୁ ଗଣମାଧ୍ୟମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଗାଁ। ୟୁପିର ରାଜଧାନୀ ଲକ୍ଷ୍ନୌଠାରୁ ପ୍ରାୟ 300 କିଲୋମିଟର ଦୂରରେ ଅବସ୍ଥିତ ନପୁର ଜିଲ୍ଲାର ମଧୋପାଟି ଗାଁ। ଏହି ଗାଁଟି ଅତ୍ୟନ୍ତ ସ୍ୱତନ୍ତ୍ର। ଏହା ଦେଶକୁ ସର୍ବାଧିକ ଆଇଏଏସ୍, ଆଇପିଏସ୍ ଦେଇଛି। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ କେବଳ 75 ଘର ଥିବା ମେଧପାଟି ଗାଁ ଦେଶକୁ 47 ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ ଦେଇଛି। ଏହା ବ୍ୟତୀତ ବଡ଼ ପୋଷ୍ଟରେ କାମ କରୁଥିବା ଗାଁର ବାସିନ୍ଦାଙ୍କ ସମେତ ମୋଟ 51 ଜଣ ବଡ଼ ପୋଷ୍ଟରେ ଅଛନ୍ତି। 47ଟି ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କୁ ଦେଇଥିବା ଏହି ଛୋଟ ଗାଁ ମାଧୋପାଟି ମିଡିଆ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 1952 ମସିହାରେ ପ୍ରଥମ ଥର ପାଇଁ ମାଧୋପାଟି ଗାଁରୁ ଡକ୍ଟର ଇନ୍ଦୁ ପ୍ରକାଶ ୟୁପିଏସ୍ସିରେ ଦ୍ୱିତୀୟ ର୍ୟାଙ୍କ ପାଇଥିଲେ। ସେ ଆଇଏଏସ୍ ପଦ ପାଇଥିଲେ। ଡକ୍ଟର ଇନ୍ଦୁ ପ୍ରକାଶଙ୍କ ଚାରି ଭାଇ ମଧ୍ୟ ଆଇଏଏସ୍ ଅଧିକାରୀ ହୋଇଛନ୍ତି। ଇନ୍ଦୁ ପ୍ରକାଶ ଫ୍ରାନ୍ସ ସମେତ ଅନେକ ଦେଶର ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରିଆସିଛନ୍ତି। 2002 ମସିହାରେ ଡକ୍ଟର ଇନ୍ଦୁ ପ୍ରକାଶଙ୍କ ପୁଅ ଯଶସ୍ୱୀ 31ତମ ପଦବୀ ହାସଲ କରି ଆଇଏଏସ୍ ହୋଇଥିଲେ। ଗାଁର ଲୋକଙ୍କ ରିପୋର୍ଟ ଅନୁସାରେ 2019 ପରଠାରୁ ମାଧୋପାଟି ଗାଁରେ କୌଣସି ଆଇଏଏସ୍ କିମ୍ବା ଆଇପିଏସ୍ ଅଧିକାରୀ ହୋଇପାରିନାହାନ୍ତି। ଦେଶକୁ ସର୍ବାଧିକ ଆଇଏଏସ୍ ଅଧିକାରୀ ଦେଇଥିବାରୁ ଏହି ଗାଁକୁ ଆଇଏଏସ୍ର କାରଖାନା କୁହାଯାଏ। ଆଇଏଏସ୍ ବ୍ୟତୀତ ମାଧୋପାଟି ଗ୍ରାମରୁ ଅନେକ ପିସିଏସ୍ ଅଧିକାରୀ ମଧ୍ୟ ହୋଇଛନ୍ତି। ଗାଁର ମହିଳାମାନେ ମଧ୍ୟ ପିସିଏସ୍ ଅଧିକାରୀ ହୋଇଛନ୍ତି। କେବଳ ପୁରୁଷମାନେ ନୁହନ୍ତି, ବରଂ ଝିଅ ଏବଂ ବୋହୂମାନେ ମଧ୍ୟ ଆଇଏଏସ୍ ଓ ଆଇପିଏସ୍ ଭଳି ଏହି ସମ୍ମାନଜନକ ପଦବୀ ପାଇ କୃତକାର୍ଯ୍ୟ ହୋଇଛନ୍ତି। Bureau report, rising Odisha.